ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଆମମାନଙ୍କ ଜୀବନରେ ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରି ତାଙ୍କରି ଦୟା, ତାଙ୍କର ପ୍ରେମ ହେତୁ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ଆମମାନଙ୍କର ସମସ୍ତ ପ୍ରକାର ଅଧାର୍ମିକ ଏବଂ ପାପ ଥିଲେ ସୁଦ୍ଧା ଆମମାନଙ୍କୁ କ୍ଷମା କରି ସେମାନଙ୍କୁ ଆଶୀର୍ବାଦ କରିବା ସହିତ ତାଙ୍କରି ବାକ୍ୟ ଦ୍ୱାରା କଥା ହେଉଛନ୍ତି। ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସଂଶୋଧନ କରୁଛନ୍ତି ଆମ ଜୀବନରେ। ତାଙ୍କ ବାକ୍ୟ ଦ୍ୱାରା ଆମେ ଆତ୍ମିକ ଭାବରେ ବୃଦ୍ଧି ପାଉଛୁ। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ମଧ୍ୟ ଆମମାନଙ୍କୁ ପ୍ରେମ କରି ଆମମାନଙ୍କ ସହିତ ଏ ବାକ୍ୟରେ ଅଂଶୀ ହେଉଛନ୍ତି। ଅନେକ ଅଛନ୍ତି ଯେଉଁମାନେ ଏ ବାକ୍ୟକୁ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି ଏବଂ ବିଶେଷରେ ଅନେକ ଅଛନ୍ତି ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଆମେ କେବଳ ଏତିକି ନିବେଦନ କରୁ, ଆମମାନଙ୍କ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତତ୍ସହିତ ଆପଣମାନଙ୍କର ବ୍ୟକ୍ତିଗତ ପାରିବାରିକ ପ୍ରାର୍ଥନାରେ ଆମମାନଙ୍କୁ ତୋଳି ଧରନ୍ତୁ, ଯାହାଦ୍ୱାରା ଆମମାନେ ଆହୁରି ବାକ୍ୟରେ ବୃଦ୍ଧି ପାଇବୁ ଏବଂ ଏ ବାକ୍ୟ ମାଧ୍ୟମ ଦେଇ ଆପଣଙ୍କ ସହିତ ସୁନ୍ଦର ସହଭାଗିତା ରକ୍ଷା କରିପାରିବୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଏହିପରି ଭାବରେ ବୃଦ୍ଧି ପାଇବାରେ ସହାୟ ହୁଅନ୍ତୁ। ଗତ 3 ଦିନ ଧରି ଆମେ ଧ୍ୟାନ କରୁଛୁ ଯୀଶୁ ନିଜ ବିଷୟରେ କହିଥିବା ବିଷୟଗୁଡ଼ିକୁ। ପ୍ରଥମ ଦିନ ଆମେ ଶିଖିଲୁ, ଯୀଶୁ କହିଲେ ମୁଁ ଜୀବନଦାୟକ ଆହାର। ଦ୍ୱିତୀୟ ଦିନ ଆମେ ଶିଖିଲୁ, ଯୀଶୁ କହିଲେ ମୁଁ ଜଗତର ଜ୍ୟୋତି। ତୃତୀୟ ଦିନ ଆମେ ଶିଖିଲୁ, ଯୀଶୁ କହିଲେ ମୁଁ ଦ୍ୱାର। ଆଜି ଚତୁର୍ଥ ଦିବସଟି ଆମେ ଧ୍ୟାନ କରିବା, ଯାହା ହେଉଛି ଯୀଶୁ କହିଲେ ମୁଁ ଉତ୍ତମ ମେଷପାଳକ। ମୁଁ ଉତ୍ତମ ମେଷପାଳକ, ଯାହା ମାନେ ପାଇବା ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 10 ଅଧ୍ୟାୟ 11 ପଦରେ। ଯୋହନ 10 ପର୍ବ ତାର 11 ପଦ, ଏଠାରେ ଲେଖାଯାଏ ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଯୀଶୁ ଯେତେବେଳେ କହୁଛନ୍ତି ମୁଁ ଉତ୍ତମ ମେଷପାଳକ, ସେତେବେଳେ ଆମମାନେ ହେଉଛୁ ତାଙ୍କର ମେଷ। ଯୀଶୁ ମେଷ ଓ ମେଷ ପାଳକର ଉଦାହରଣ ଦେଇ ବୁଝେଇବାର ଅର୍ଥ, ସେହି ସମୟରେ ସେହି ସ୍ଥାନରେ ପ୍ରାୟ ପ୍ରତି ଘରେ ମେଷମାନଙ୍କୁ ପାଳୁଥିଲେ ଏବଂ ସେଇ ମେଷମାନଙ୍କୁ ଚରାଇ ନେବା ନିମନ୍ତେ, ସେମାନଙ୍କ ଯତ୍ନ ନେବା ନିମନ୍ତେ ଜଣେ ମେଷ ପାଳକକୁ ନିଯୁକ୍ତ ମଧ୍ୟ କରୁଥିଲେ। ସେଠାକାର ଲୋକମାନେ ପ୍ରାୟ ସମୟରେ ସକାଳେ ଏବଂ ଉପରଓଳି ଦୁଇ ଓଳି ସେମାନେ ମେଷ ଓ ମେଷ ପାଳକମାନଙ୍କୁ ଦେଖୁଥିଲେ, କିପରି ମେଷ ପାଳକମାନେ ମେଷମାନଙ୍କୁ ମେଷଶାଳାରୁ ସେମାନେ ବାହାର କରି ନିଅନ୍ତି, କିପରି ସେମାନଙ୍କୁ ଚରାସ୍ଥାନରେ ଚରାନ୍ତି, କିପରି ଯତ୍ନ ନିଅନ୍ତି, ମେଷମାନଙ୍କର କଥା ବୁଝନ୍ତି, ମେଷମାନଙ୍କର ସମସ୍ତ ସମସ୍ୟାକୁ ଜାଣିପାରନ୍ତି। ମେଷମାନେ ମଧ୍ୟ ମେଷପାଳକମାନଙ୍କୁ ଚିହ୍ନିଥାନ୍ତି, ସେମାନଙ୍କ ସ୍ୱରକୁ ଚିହ୍ନନ୍ତି ଏବଂ ସନ୍ଧ୍ୟା ହେଲେ ମେଷପାଳକମାନେ କିପରି ମେଷମାନଙ୍କୁ ପୁନର୍ବାର ନିଜ ନିଜ ମେଷଶାଳାରେ ଛାଡ଼ି ଦିଅନ୍ତି। ଦିନ ସାରା କିପରି ମେଷମାନଙ୍କୁ ହିଂସ୍ର ଜନ୍ତୁଠାରୁ ରକ୍ଷା କରନ୍ତି, ଏ ସମସ୍ତ ବିଷୟ ଲୋକମାନେ ପ୍ରତିଦିନ ଦେଖୁଥିଲେ। ତେଣୁ ଯୀଶୁ ମେଷ ଓ ମେଷ ପାଳକର ଉଦାହରଣ ଦେଇ ଲୋକମାନଙ୍କୁ ବୁଝାଉଛନ୍ତି, ଯାହାଦ୍ୱାରା ଲୋକମାନେ ସହଜରେ ବୁଝିଯିବେ। ଯୀଶୁ ଲୋକମାନଙ୍କୁ ବୁଝେଇବାକୁ ଚାହୁଁଥିଲେ ଯେ ମେଷପାଳକ ଓ ମେଷମାନଙ୍କ ମଧ୍ୟରେ କିପରି ସମ୍ପର୍କ ଅଛି। ଅର୍ଥାତ୍ ଯୀଶୁ ହେଉଛନ୍ତି ଆମର ମେଷପାଳକ ଓ ଆମ୍ଭେମାନେ ତାଙ୍କର ମେଷ।
ତାଙ୍କର ଓ ଆମମାନଙ୍କ ମଧ୍ୟରେ କେଉଁ ପ୍ରକାରର ସମ୍ପର୍କ ଅଛି? ଯଦି ଆମେ ମେଷମାନଙ୍କ ବିଷୟରେ ଚିନ୍ତା କରିବା, ତେବେ କ'ଣ ଜାଣିପାରିବା? ମେଷମାନେ ଚାହାନ୍ତି ସେମାନଙ୍କୁ ଭଲ ଚାରା ମିଳୁ, ପିଇବାକୁ ଜଳ ମିଳୁ, ସେମାନଙ୍କୁ ସୁରକ୍ଷା ମିଳୁ, ତାଙ୍କୁ ଏପରି ଏକ ମେଷପାଳକ ମିଳୁ ଯେ ଠିକ୍ ସମୟରେ ସେମାନଙ୍କୁ ଚରାଇବା ନିମନ୍ତେ ନେଇଯିବ, ଦିନଯାକ ସେମାନଙ୍କର ଯତ୍ନ ନେବ, ସେମାନଙ୍କର ଭଲ ମନ୍ଦ ବୁଝିବ। ଏହି ସମସ୍ତ ବିଷୟ ମେଷମାନେ ନିଜ ଜୀବନରେ ଚାହାନ୍ତି ଏବଂ ଜଣେ ଭଲ ମେଷପାଳକ ଏ ସମସ୍ତ ବିଷୟ ମେଷମାନଙ୍କ ନିମନ୍ତେ କରିଥାଏ। ଏଠାରେ ଯୀଶୁ କହୁଛନ୍ତି, ମୁଁ ଉତ୍ତମ ମେଷପାଳକ। ଏହି 10 ପର୍ବରେ ମେଷପାଳକ ବିଷୟ ଅନେକ ବିଷୟ ଲେଖାଯାଇଅଛି। କିଛି ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ। 3 ପଦରେ ଲେଖାଯାଇଛି, ମେଷପାଳକ ମେଷଗୁଡ଼ିକର ନାମ ଧରି ଡାକେ, ପ୍ରତି ମେଷକୁ ଜାଣେ, ଚିହ୍ନିଥାଏ ଏବଂ ସମସ୍ତଙ୍କର ନାମ ଜାଣିଥାଏ। ଆମ ପରମେଶ୍ୱର ମଧ୍ୟ ଆମ ସମସ୍ତଙ୍କର ନାମକୁ ଜାଣନ୍ତି, ସମସ୍ତଙ୍କୁ ଚିହ୍ନନ୍ତି। ରାସ୍ତାରେ ଯିବା ସମୟରେ ସେ ଜକ୍ଷର ନାମ ଧରି ଡାକିଥିଲେ। ସେ ସମସ୍ତଙ୍କର ନାମକୁ ଜାଣନ୍ତି ଏବଂ ଲେଖାଯାଏ ସେ ମେଷମାନଙ୍କୁ ବାହାର କରି ଘେନିଯାଏ। ଏହାର ଅର୍ଥ ଏକ ବନ୍ଧନରୁ ସେ ମୁକ୍ତ କରିଥାଏ। ପ୍ରଭୁ ଆମମାନଙ୍କୁ ମଧ୍ୟ ସମସ୍ତ ବନ୍ଧନରୁ ମୁକ୍ତି ଦିଅନ୍ତି। ତାଙ୍କ ରକ୍ତ ଦେଇ ଆମକୁ ପାପର ବନ୍ଧନରୁ ମୁକ୍ତ କରିଛନ୍ତି। ପ୍ରଭୁ ଯୀଶୁ ହେଉଛନ୍ତି ଏକମାତ୍ର ମେଷପାଳକ, ଯିଏ ଆମମାନଙ୍କୁ ଶୈତାନର ସମସ୍ତ ବନ୍ଧନରୁ ମୁକ୍ତ କରିପାରିବେ। 4 ପଦ ଦେଖୁ, ସେଠି ଲେଖାଯାଏ, ମେଷମାନଙ୍କର ଆଗେ ଆଗେ ଚାଲେ। ଏପରି ଏକ ମେଷପାଳକ ଯିଏ ମେଷମାନଙ୍କୁ ରାସ୍ତା ଦେଖାଏ। ଯୀଶୁ ହେଉଛନ୍ତି ଏପରି ପରମେଶ୍ୱର ଯିଏ ଆମମାନଙ୍କୁ ରାସ୍ତା ଦେଖାନ୍ତି, ଆମମାନଙ୍କର ଆଗେ ଆଗେ ଚାଲନ୍ତି, ଆମ ଜୀବନ ନିମନ୍ତେ ସେ ପଥ ପ୍ରସ୍ତୁତ କରନ୍ତି। ସେ ସର୍ବଦା ଆମକୁ ଆଗରେ ରଖି, ତାଙ୍କ ପଛରେ ଆମମାନଙ୍କୁ ରଖି ସେ ଆଗକୁ ନିଅନ୍ତି। ଆମ ପଥ ମଧ୍ୟରେ ଥିବା ସମସ୍ତ ଶୈତାନ ଚାତୁରତାରୁ ସେ ଆମମାନଙ୍କୁ ପ୍ରଥମେ ରକ୍ଷା କରନ୍ତି ଏବଂ ସୁନ୍ଦର ପଥରେ ସେ କଢ଼ାଇ ନିଅନ୍ତି। ସେ ଆମମାନଙ୍କର ଆଗେ ଆଗେ ଚାଲନ୍ତି। 9 ପଦରେ ଲେଖାଯାଏ, ସେ ହେଉଛନ୍ତି ଦ୍ୱାର, ତାଙ୍କ ଦେଇ ପ୍ରବେଶ କଲେ ରକ୍ଷା ପାଇବ ଓ ଚରା ପାଇବ। ପ୍ରଭୁ ଯୀଶୁ ଏପରି ମେଷପାଳକ ଯାହାଙ୍କ ଦ୍ୱାରା ଆମେ ସୁରକ୍ଷା ପାଇଥାଉ ଏବଂ ଜୀବନର ସମସ୍ତ ଆବଶ୍ୟକ ବିଷୟ ସେ ଆମମାନଙ୍କୁ ଯୋଗାନ୍ତି, ସେମାନଙ୍କର ଅବସ୍ଥାକୁ ଜାଣନ୍ତି। ତେଣୁ ସେ ହେଉଛନ୍ତି ଏପରି ଜଣେ ମେଷପାଳକ, ସେ ଏପରି ଜଣେ ଆମମାନଙ୍କର ସୁରକ୍ଷାଦାତା, ଯିଏକି ଆମମାନଙ୍କ ନିମନ୍ତେ ଦ୍ୱାର ସ୍ୱରୂପ ଅଟନ୍ତି। ଆମେ ତାଙ୍କ ଦେଇ ଯିବା ଦ୍ୱାରା ରକ୍ଷା ପାଇଥାଉ ଏବଂ ସମସ୍ତ ଆବଶ୍ୟକ ବିଷୟ ତାଙ୍କ ଦ୍ୱାରା ଆମେ ପାଇଥାଉ। 10 ପଦରେ ଲେଖାଯାଏ, ଆମମାନେ ଜୀବନ ପାଇବା ଓ ପ୍ରଚୁର ଭାବରେ ପାଇବା। ପ୍ରଭୁ ଯୀଶୁ ଆମକୁ ସମସ୍ତ ବିନାଶରୁ ରକ୍ଷା କରି ଜୀବନ ଦିଅନ୍ତି ଏବଂ ସେଇ ଜୀବନ ସାଧାରଣ ରୂପରେ ଦିଅନ୍ତି ନାହିଁ, ବରଂ ପ୍ରଚୁର ଭାବରେ ଦିଅନ୍ତି। ଜଣେ ବିଶ୍ୱାସୀର ଜୀବନ ସାଧାରଣ ଜୀବନ ନୁହେଁ। ଯିଏ ହୃଦୟର ସହ ପ୍ରଭୁଙ୍କୁ ବିଶ୍ୱାସ କରି ଜୀବନ କାଟେ, ପ୍ରଭୁ ତା ନିମନ୍ତେ କୌଣସି ଅଭାବ ରଖନ୍ତି ନାହିଁ, ପ୍ରଚୁର ଭାବରେ ତାକୁ ଦିଅନ୍ତି। ଏ ଜଗତ ମଧ୍ୟରେ ନାମ ସ୍ଥାନ ସବୁ ବିଷୟରେ ଜଣେ ବିଶ୍ୱାସୀ ନିଶ୍ଚିନ୍ତ ଭାବରେ ପ୍ରଚୁର ରୂପେ ସମସ୍ତ ବିଷୟ ପାଇଥାଏ। ତେଣୁ ଆମମାନେ ଜୀବନ ଯେପରି ପାଇବା ଏବଂ ପ୍ରଚୁର ଭାବରେ ପାଇବା, ସେଇ ମେଷପାଳକ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନଙ୍କ ନିମନ୍ତେ ଚେଷ୍ଟା କରନ୍ତି।
11 ପଦରେ ଲେଖାଯାଏ, ଉତ୍ତମ ମେଷପାଳକ ମେଷମାନଙ୍କ ନିମନ୍ତେ ନିଜ ପ୍ରାଣ ଦିଏ। ପ୍ରଭୁ ଯୀଶୁ ହେଉଛନ୍ତି ଏପରି ଜଣେ ମେଷପାଳକ, ଯିଏ ମେଷମାନଙ୍କୁ ଏପରି ପ୍ରେମ କରନ୍ତି ଯେ ସେ ମେଷମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିଥିଲେ। ସେ ବି ସାଧାରଣ ଭାବରେ ସେ ପ୍ରାଣଦାନ କରିନାହାନ୍ତି, କ୍ରୁଶୀୟ ଯନ୍ତ୍ରଣା ସହି ଆମମାନଙ୍କ ନିମନ୍ତେ ପ୍ରାଣଦାନ କରିଛନ୍ତି। ତାଙ୍କ ଶରୀରର ସମସ୍ତ ରକ୍ତ ଆମମାନଙ୍କୁ ପରିଷ୍କାର କରିବା ପାଇଁ ସେ ବୁହେଇ ଦେଇଛନ୍ତି। କାରଣ ସେ ଆମମାନଙ୍କ ନିମନ୍ତେ ଏଥିପାଇଁ ପ୍ରାଣଦାନ କଲେ ଯେ ଆମମାନେ ମୁକ୍ତି ପାଇବା, ଆମମାନେ ସମସ୍ତ ବନ୍ଧନରୁ ମୁକ୍ତ ହେବା। ଆଉ ସେଇ ମେଷପାଳକ ପ୍ରକୃତରେ ଉତ୍ତମ ବିଷୟ ଆମକୁ ଦିଅନ୍ତି ଏବଂ ସେ ହେଉଛନ୍ତି ଉତ୍ତମ ମେଷପାଳକ। 15 ପଦରେ ଲେଖାଯାଏ, ସେ ମେଷମାନଙ୍କୁ ଜାଣନ୍ତି। ପ୍ରଭୁ ଯୀଶୁ ଆମମାନଙ୍କୁ ଜାଣିବା ପରମେଶ୍ୱର ଅଟନ୍ତି। ଆମମାନଙ୍କର ସମସ୍ତ ଆବଶ୍ୟକତାକୁ ଜାଣିବା ପରମେଶ୍ୱର, ଆମର ବିଚାର ଗୁଡ଼ିକ ଜାଣିବା ପରମେଶ୍ୱର, ଆମମାନଙ୍କର ସମସ୍ତ ଚିନ୍ତାକୁ ଜାଣିବା ପରମେଶ୍ୱର, ଆମମାନଙ୍କର ଦୁଃଖକୁ ଜାଣିବା ପରମେଶ୍ୱର। ଏହି ସମସ୍ତ ପଦକୁ ଯଦି ଆମେ ପାଠ କଲୁ, ଆମେ ଜାଣିପାରୁ ପ୍ରଭୁ ଯୀଶୁ ହେଉଛନ୍ତି ଉତ୍ତମ ମେଷପାଳକ। ସେ ଆମ ଉପରେ ବୋଝ ହେବାକୁ ଆସିନାହାନ୍ତି, ବରଂ ଆମମାନଙ୍କର ବୋଝକୁ ନିଜେ ବୋହିବାକୁ ଆସିଛନ୍ତି। ପ୍ରଭୁ ଯୀଶୁ ଉତ୍ତମ ମେଷପାଳକ, ଯିଏ ମେଷ ଗୁଡ଼ିକୁ ହଜିବାରୁ ବଞ୍ଚେଇଥାନ୍ତି, ହଜିବାକୁ ଦିଅନ୍ତି ନାହିଁ। ଆମେ ହଜିଗଲେ ସେ ଖୋଜି ଆଣନ୍ତି, ସେମାନଙ୍କୁ ଏକତ୍ର ଭାବରେ ବାନ୍ଧି ରଖନ୍ତି। ପ୍ରଭୁ ଯୀଶୁ ଆମମାନଙ୍କର ଉତ୍ତମ ମେଷପାଳକ, ଯିଏ ଆମମାନଙ୍କୁ ସମସ୍ତ ବିନାଶରୁ ଉଦ୍ଧାର କରିବାକୁ ଆସିଛନ୍ତି। ସେ ହେଉଛନ୍ତି ସୁରକ୍ଷାଦାତା ପରମେଶ୍ୱର। ଶୈତାନର ସମସ୍ତ ଫାନ୍ଦରୁ ଆମମାନଙ୍କୁ ମୁକ୍ତ କରନ୍ତି ଓ ସୁରକ୍ଷା ଦିଅନ୍ତି। ପ୍ରଭୁ ଯୀଶୁ ଏପରି ଜଣେ ମେଷପାଳକ, ଯିଏ ସମସ୍ତ ମେଷକୁ ପ୍ରେମ କରନ୍ତି। ସେ କୌଣସି ପାତର ଅନ୍ତର କରନ୍ତି ନାହିଁ। ସମସ୍ତଙ୍କ ନିମନ୍ତେ ତାଙ୍କ ପ୍ରେମ ସମାନ। ଏହାଠାରୁ ଆଉ ଭଲ ସୌଭାଗ୍ୟ ଆମର କ'ଣ ହେବ ଯେ ପ୍ରଭୁ ଯୀଶୁ ଆମମାନଙ୍କର ମେଷପାଳକ। ସେ ହେଉଛନ୍ତି ଉତ୍ତମ ମେଷପାଳକ। କେବଳ ଆମମାନେ ପ୍ରାର୍ଥନା କରିବା, ପ୍ରଭୁ, ଆମେ ଯେପରି ତୁମଠାରେ ଦୂରକୁ ନ ଯାଉ, ତୁମଠାରେ ଲାଗି ରହୁ ଏବଂ ତୁମେ ଯେ ଆମ ନିମନ୍ତେ ନିଜ ପ୍ରାଣ ଦେଇଛ, ଆମେ ତାକୁ ବେକାର ହେବାକୁ ଦେବା ନାହିଁ। ତୁମର ପ୍ରେମ ଆମ ଉପରେ ସଦାସର୍ବଦା ଥାଉ ବୋଲି ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଅନୁଗ୍ରହରେ ଆମକୁ ବଢ଼ିବାକୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରିବା। ପ୍ରଭୁ ନିଶ୍ଚିନ୍ତ ଆମ ପ୍ରାର୍ଥନା ଶୁଣିବେ। ସେ ଆମମାନଙ୍କ ସ୍ୱରକୁ ଜାଣନ୍ତି, ସେ ଉତ୍ତର ଦେବେ। ସେ ଆମ ପ୍ରତ୍ୟେକଙ୍କୁ ନାମ ଧରି ଜାଣିଛନ୍ତି। ଆମର ପ୍ରାର୍ଥନାକୁ ସେ ଶୁଣିବେ। ଉତ୍ତମ ମେଷପାଳକ ଯେପରି ମେଷମାନଙ୍କର ଯତ୍ନ ନିଏ, ମେଷଗୁଡ଼ିକୁ ହଜିବାକୁ ଦିଏ ନାହିଁ ଏବଂ ମେଷଗୁଡ଼ିକ ନିମନ୍ତେ ନିଜ ପ୍ରାଣ ଦାନ କରେ, ସେହିପରି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମଧ୍ୟ ହଜିବାକୁ ଦେବେ ନାହିଁ ଏବଂ ସେମାନଙ୍କ ସହିତ ଲାଗି ରହିବେ। ଆମେ ଆଉ ଭୟ କରିବା ନାହିଁ, କାରଣ ପ୍ରଭୁ ଯୀଶୁ ହେଉଛନ୍ତି ଆମମାନଙ୍କର ଉତ୍ତମ ମେଷପାଳକ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ଜୀବନରେ ରହିଅଛି। ସେ ଆମମାନଙ୍କ ପାଖରେ ରହି ସଦାସଦା ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ପ୍ରତିଦିନ ଆଶୀର୍ବାଦ କରୁଛନ୍ତି ଏବଂ ସେ ଆମମାନଙ୍କର ଯତ୍ନ ନେଉଛନ୍ତି। ଆମେ ମଧ୍ୟ ଅନୁଭବ କରିବା ପ୍ରଭୁଙ୍କର ଉପସ୍ଥିତିକୁ, ପ୍ରଭୁଙ୍କର ସହଭାଗିତାକୁ ଏବଂ ତାଙ୍କୁ ଧନ୍ୟବାଦ ଦେଇ ପ୍ରତିଦିନ ଆମେ ଜୀବନ କାଟିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ପ୍ରକୃତରେ ତମେ ଏଇ ଜଗତକୁ ଆସିଥିଲ ପ୍ରଭୁ ମନୁଷ୍ୟ ଭାବରେ। ପ୍ରଭୁ, ଆମମାନଙ୍କ ନିମନ୍ତେ ତମେ ଜୀବନ ମଧ୍ୟ ଦେଲ।
ଆମମାନଙ୍କୁ ପ୍ରତିପାଳନ କଲ, ଆମମାନଙ୍କୁ ଚରେଇଲ ପ୍ରଭୁ, ଆମମାନଙ୍କୁ ହଜିବାକୁ ଦଉନାହଁ। ହଁ ପ୍ରଭୁ, କିନ୍ତୁ ଆମମାନେ ଅଧାର୍ମିକ, ଅଯୋଗ୍ୟ, ପାପୀ ମନୁଷ୍ୟମାନେ, ଆମମାନେ ତୁମ ପ୍ରେମକୁ ବୁଝିପାରିଲୁ ନାହିଁ। ଆଜି ମଧ୍ୟ ଆମେ ଅନୁଭବ କରିପାରୁନାହୁଁ ପ୍ରଭୁ ତୁମର ପ୍ରେମକୁ। ହଁ ପ୍ରଭୁ, ଆମମାନଙ୍କୁ ଚାଳନା ଦିଅ, ଜ୍ଞାନ ଦିଅ, ବୁଦ୍ଧି ଦିଅ, ଯେପରି ଆମେ ବୁଝିପାରିବା ଯେ ଆମମାନଙ୍କର ମେଷପାଳକ ତୁମେ, ଆଉ ସାଧାରଣ ନୁହେଁ ପ୍ରଭୁ। ତୁମେ ହେଉଛ ଆମମାନଙ୍କ ନିମନ୍ତେ ଉତ୍ତମ ମେଷପାଳକ, ଯିଏକି କେବଳ ଆମର ଯତ୍ନ ନିଏ ତାହା ନୁହେଁ, କେବଳ ଯେ ଆମମାନଙ୍କ ପ୍ରତିଦିନ ଚରା ଦିଏ, ଚରେଇବାକୁ ନିଏ, ଆମ ଆବଶ୍ୟକ ବିଷୟ ଦିଏ ତାହା ନୁହେଁ, ତୁମେ ଆମମାନଙ୍କୁ ସୁରକ୍ଷା ମଧ୍ୟ ଦେଉଛ, ଶୈତାନ ଚାତୁରତାରୁ ରକ୍ଷା କରୁଛ ଏବଂ ତୁମେ ଆମମାନଙ୍କ ନିମନ୍ତେ ନିଜର ପ୍ରାଣ ଦାନ କରି ଆମମାନଙ୍କୁ ପରିଷ୍କୃତ କରିଛ ପାପରୁ। ତେଣୁ ତୁମ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ, ଆମମାନଙ୍କୁ ଜ୍ଞାନରେ ବୁଦ୍ଧିରେ ପରିପୂର୍ଣ୍ଣ କର। ଏ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ତୁମେ ପ୍ରବେଶ କର, ଯେପରି ଆମେ ବାକ୍ୟକୁ ବୁଝିପାରିବୁ ଏବଂ ଜୀବନରେ ବ୍ୟବହାର କରିପାରିବୁ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ ପ୍ରଭୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।